ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ରବି ମେଷ ରାଶିରେ ରହିଲା ଫଳରେ 12ଟି ରାଶିର କି ପ୍ରକାର ଫଳ ପ୍ରଦାନ କରିବେ? ରବି ଜାତକରେ ଯଦି ଉଚ୍ଚରେ ଥାଆନ୍ତି ବା ମେଷ ରାଶିରେ ଥାଆନ୍ତି, ଆମର କଥାରେ ଅଛି ବା ଜ୍ୟୋତିଷ ଶାସ୍ତ୍ରରେ ଅଛି, ମାଘ ମାସେ ମଘା ନକ୍ଷତ୍ର ନେଇ ଜନ୍ମ ହେଇଛନ୍ତି ସବିତା ସାଇଁ, ମେଷେ ରବି ସିଂହ ରାଶି ଯାହାର, ତ୍ରିଭୁବନେ ତାର ନାହିଁ ଡର। ତେଣୁ ମେଷ ରାଶିରେ, ସିଂହ ରାଶିରେ ଯଦି ରବି ରୁହନ୍ତି ଜାତକରେ, ତାହେଲେ ବହୁତ ଭଲ ଫଳ ଦେଇଥାନ୍ତି। ତେବେ ରବି ଯଦି ଶୁଭ ହେଇଥାନ୍ତି, ତାହେଲେ ଜାତକ ବହୁତ ଟାଣୁଆ ଜାତକ ହେଇଥାଏ ବା ଉନ୍ନତ ମାନର ଜାତକ ହେଇଥାଏ। ରବିଙ୍କ ପାଖରେ ସମସ୍ତ ଗ୍ରହ ଅସ୍ତ ହେଇଯାଆନ୍ତି, ଯାହାଫଳରେ ରବି ଯଦି ଜାତକରେ ଭଲ ଅଛନ୍ତି, ତାହେଲେ ଜୀବନ ସାରା ଭଲ ଫଳ ନିଶ୍ଚୟ ମିଳିବ। ଯଦି ରବି ଦୁର୍ବଳ ଅଛନ୍ତି, ତାଙ୍କୁ ପ୍ରତିକାର ମାଧ୍ୟମରେ ମଧ୍ୟ ଆମେ ସବଳ କରିପାରିବା ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେଇପାରିବ। ରବି ଗ୍ରହ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ଶ୍ରେଷ୍ଠ ଗ୍ରହ। ଜନ୍ମକୁଣ୍ଡଳୀରେ ଅନ୍ୟ ଗ୍ରହ ଯୋଉ ଭାବରେ ବା ଯୋଉ ଜାଗାରେ ଥାଆନ୍ତୁ ନା କାହିଁକି, ରବି ଶୁଭରେ ରହିବା ନିତ୍ୟାନ୍ତ ଆବଶ୍ୟକ। ଯାହାଫଳରେ ବର୍ତ୍ତମାନ 12ଟି ରାଶିର ରବି ମେଷ ରାଶିରେ ରହିଲା ଫଳରେ 12ଟି ରାଶି କି କି ପ୍ରକାର ଫଳ ପ୍ରଦାନ କରିବେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ରବି ଗୋଚରରେ ବା ମେଷ ରାଶିରେ ରହୁଥିବାରୁ ଜନ୍ମ ରବି ହଉଛନ୍ତି। ତେଣୁ ଜନ୍ମ ରବି ହେଉଥିବାରୁ ଏ ମାସଟି ଆପଣଙ୍କ ପାଇଁ ମଧ୍ୟମ ଶୁଭ ଫଳ ପ୍ରାପ୍ତି ହେବ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ମଧ୍ୟ ଦେଖାଦେବ। ଗୁରୁ ଗୁରୁଜନ, ବନ୍ଧୁବାନ୍ଧବ ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରିବେ। ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଭାଇଙ୍କ ଠାରୁ ପୂର୍ଣ୍ଣ ସହଯୋଗ ପାଇବେ ଏବଂ ପରିବାରରେ ସୁଖ ଶାନ୍ତି ଯୋଗେ ସମସ୍ତ ଚିନ୍ତା ମଧ୍ୟ ଦୂର ହେଇଯିବ। ସାମ୍ବାଦିକମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେଇପାରିବେ। ସମ୍ମାନର ସହ ଦିନଚର୍ଯ୍ୟା ଗୁଡ଼ିକ ସମ୍ପାଦନ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ସ୍ୱାର୍ଥ ପ୍ରବଣତାର ଅଭିବୃଦ୍ଧି ଘଟି ଉନ୍ନତି ହେବ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତି ହେବ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ମଧ୍ୟ ସମର୍ଥ ହେଇପାରିବେ। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମ ଅଟକିବ ନାହିଁ। ଧାର୍ମିକ କାର୍ଯ୍ୟରେ ସଫଳତା ପାଇବା ସହ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ପ୍ରୟାସରତ ରହିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସ କରିବେ। ନିଜର କାମକୁ ପଛରେ ପକେଇ ଅନ୍ୟ ଦ୍ୱାରା ପ୍ରଭାବିତ ହେଇ କୌଣସି ଭୁଲ କାମ ମଧ୍ୟ କରିପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। କଠିନ ପରିଶ୍ରମ କରିବା ଯୋଗୁଁ ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିପାରନ୍ତି। ତେବେ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଯଦି କିଛି ଖାଇବାକୁ ଦଉଥାନ୍ତି, ତାହେଲେ ସାମାଜିକ ଦୂରତ୍ୱ ଯଦି ରକ୍ଷା କରୁଥାନ୍ତି, ତାହେଲେ ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସଟି କେମିତି କଟିବ। ଏ ମାସଟି ଆପଣଙ୍କ ପାଇଁ ଦ୍ୱାଦଶରେ ରବି ରହୁଥିବାରୁ ମିଶ୍ରିତ ଫଳ ପ୍ରଦାନ କରିବେ। ଶାରୀରିକ ମାନସିକ ଅସ୍ଥିରତା ଦେଖା ଦେଇପାରେ। ସାମ୍ବାଦିକମାନେ ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ରୋଜଗାର କରିପାରିବେ। ପାରିବାରିକ ଜୀବନରେ ଶାନ୍ତି, ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଋଣ ମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ସମ୍ମାନର ସହିତ ଦିନଚର୍ଯ୍ୟା କରି ସୁଖେ ଦୁଃଖେ ଚଳିବାରେ ବାଧା ଉପୁଜିବ ନାହିଁ। ଶୁଭ ଲାଭ ମଧ୍ୟ ପାରିପାର୍ଶ୍ୱିକ ବାତାବରଣ ପ୍ରତି ସଚେତନତା ବୃଦ୍ଧି ପାଇବ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତି ହେବ। ବ୍ୟବସାୟ ପରିଚାଳନାଗତ ସମସ୍ୟା ନେଇ ପ୍ରିୟ ବନ୍ଧୁ ଆର୍ଥିକ ସହାୟତାର ହାତ ବଢ଼େଇ ପାରନ୍ତି। ଦାମ୍ପତ୍ୟ ସମସ୍ୟାକୁ ସୁଧାରି ନେବା ଫଳରେ ଦାମ୍ପତ୍ୟ ଜୀବନ ମଧ୍ୟ ଆନନ୍ଦମୟ ହେବ। ଆର୍ଥିକ ଦିଗରୁ କିଛିଟା ଉନ୍ନତି ଯଦି ଦେଖା ଦେଇପାରେ, ଧର୍ମ କାର୍ଯ୍ୟ ପ୍ରତି ମନ ବଳେଇ ବହୁତ ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଭାତୃ ବିବାଦ, ଜମି ବାଡି, ଘର ଜାଗା ନେଇଥିବା ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ରାଜନୀତିରେ ସାମାଜିକ ସ୍ତରରେ ସହନଶୀଳତା ଯୋଗୁଁ ପ୍ରଶଂସିତ ହେବେ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସଟି କେମିତି କଟିବ। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ ହେବ। ଯେହେତୁ ତ୍ରିଷଷ୍ଠ, ଦଶମ, ଏକାଦଶରେ ରବି ହେଉଛନ୍ତି ଶୁଭଦାୟକ ଏବଂ ମିଥୁନ ରାଶି ବ୍ୟକ୍ତିମାନଙ୍କର ଏକାଦଶ ରେ ରବି ପ୍ରବେଶ କରିଛନ୍ତି, ଉଚ୍ଚରେ ରବି ରହୁଛନ୍ତି, ତେଣୁ ସବୁ କ୍ଷେତ୍ରରେ ଉଚ୍ଚ ଫଳ ହିଁ ପ୍ରଦାନ କରିବେ। ଯେକୌଣସି କାର୍ଯ୍ୟ କରିବାକୁ ଯୋଗାଯୋଗ କରିବେ, ସେଥିରେ ସଫଳତା ନିଶ୍ଚୟ ଲାଭ କରିବେ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂରେଇ ଯିବ। ମାନସିକ ଶାନ୍ତି ଅନୁଭବ କରିବେ। ଜୀବନର ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସମୟ ନିର୍ଦ୍ଧାରିତ କରିପାରନ୍ତି। ନୂତନ ବନ୍ଧୁ ମିତ୍ରଙ୍କ ସହ ଯୋଗାଯୋଗ ମଧ୍ୟ ହେଇପାରିବ। ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତା ମିଳିବ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଉତ୍ତମ ଯୋଜନାବଦ୍ଧ ହେବାର ମଧ୍ୟ ସମ୍ଭାବନା ଅଛି। ବନ୍ଧୁବାନ୍ଧବ ମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ। ସାମାଜିକ ସ୍ତରରେ ନିଜର ଉପସ୍ଥିତି ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟ ହାସଲ କରିପାରିବେ। ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ। ଅଧା ଅଧୁରା ଥିବା କାର୍ଯ୍ୟ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ବ୍ୟବସାୟର ସ୍ଥିତି ସନ୍ତୋଷଜନକ ହେବା ସହ ଇଚ୍ଛା ମୁତାବକ ଲାଭ କରି ଅନେକ ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ପିଲାମାନଙ୍କ କାର୍ଯ୍ୟରେ ଆନନ୍ଦିତ ହେବେ। ସାଧୁ ସନ୍ଥ ଗୁରୁଜନଙ୍କର ଶୁଭ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଶତ୍ରୁ ବିରୋଧୀମାନେ ପରାସ୍ତ ହେବେ। ରାଜନୀତି କ୍ଷେତ୍ରରେ ସମ୍ମାନ ପାଇବେ। ବିଦ୍ୟା କ୍ଷେତ୍ରରେ ଆଶା ମୁତାବକ ଫଳ ପାଇବେ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସୁସମ୍ପର୍କ ରହିବା ଫଳରେ ବୁଦ୍ଧିମତା କାରଣରୁ ସମସ୍ତ କ୍ଷେତ୍ରରେ ଲାଭ ହିଁ ଲାଭ ମିଳିବ। ସମସ୍ତ ପ୍ରକାର ଆନନ୍ଦ ଅନୁଭବ କରିବେ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ମିତ୍ର ସହଯୋଗୀଙ୍କ ଦ୍ୱାରା ଆଶାତୀତ ସହଯୋଗ ପ୍ରାପ୍ତି ହେବ। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଦେଖିବେ ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ମାସଟି। କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଦଶମରେ ରବି ରହୁଥିବାରୁ କର୍ମକ୍ଷେତ୍ରରେ ନିଶ୍ଚିତ ଉନ୍ନତି ହେବ, ପ୍ରଶଂସା ପାଇବେ। ଯାହା ଆଶା କରିଛନ୍ତି, ଅନେକ ଦିନର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ। ସମସ୍ତ ପ୍ରକାର ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ସମସ୍ତ ସମସ୍ୟାର ଫଇସଲା ବୁଦ୍ଧିମତାରେ ପରିପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିତିକୁ ଅକ୍ଳେଶରେ ସୁଧାରି ନେଇପାରିବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଅନୁଭବ କରିବେ। ପାରିବାରିକ ଜୀବନରେ ଶାନ୍ତି, ଭାଇ ଭଉଣୀ ମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପରିବାରଙ୍କ ସହିତ ସମୟ ବିତେଇବା ପାଇଁ ସୁଯୋଗ ପାଇବେ। ବ୍ୟାପାର ବାଣିଜ୍ୟ କାମ କାର୍ଯ୍ୟର ସ୍ଥିତି ମଧ୍ୟ ସନ୍ତୋଷଜନକ ହେବ। ଜମିଜମା ସମ୍ପର୍କୀୟ ବା ସମ୍ବନ୍ଧୀୟ ମାମଲା ଶତ୍ରୁଙ୍କ ମଧ୍ୟସ୍ଥତା ଦ୍ୱାରା ଦୂର ହେଇ ମନରେ ଥିବା ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ନିଜର ଚତୁରତା ବିବେକରେ ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ନେଇପାରିବେ। ଶାରୀରିକ କଷ୍ଟ ଦୂର ହେଇଯିବା ଫଳରେ କର୍ମକ୍ଷେତ୍ରରେ ସହକର୍ମୀ, ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସିତ ହେବେ। ସନ୍ତାନ ସମ୍ବନ୍ଧୀୟ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ପନ୍ନ ହେଇପାରେ। ସମସ୍ତ କ୍ଷେତ୍ରରେ ସଫଳତା ହିଁ ମିଳିବ। ପୈତୃକ ସମ୍ପତ୍ତିକୁ ନେଇ ଯଦି ପାରିବାରିକ ଦ୍ୱନ୍ଦ୍ୱ ଥାଏ, ତାହେଲେ ଏଇ ମାସରେ ଯଦି ଚେଷ୍ଟା କରନ୍ତି, ତାହେଲେ ତାକୁ ମେଣ୍ଟେଇ ଦେଇ ପାରିବେ। ମନ ମଧ୍ୟରେ ଏକାଗ୍ରତା ଜାଗ୍ରତ ହବ। ଗୁରୁଜନ ବୃଦ୍ଧଜନଙ୍କର ସେବା କଲେ ଅନେକ ଆଶୀର୍ବାଦ ପ୍ରାପ୍ତି ହେବ। ବନ୍ଧୁଙ୍କ ସାମୂହିକ ପ୍ରୟାସ ସହଯୋଗ ଦ୍ୱାରା ଆଗକୁ ବଢିବା ସମ୍ଭବ ହେଇପାରିବ। ପରିବାରଜନଙ୍କ ସମ୍ବନ୍ଧିତ କୌଣସି ଶୁଭ ସମାଚାର ମଧ୍ୟ ଶୁଣିବାକୁ ପାଇବେ। ଶତ୍ରୁ ବା ବିରୋଧୀମାନେ କିଛି କ୍ଷତି କରିପାରିବେ ନାହିଁ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ଦାମ୍ପତ୍ୟ ସୁଖରେ ମଧ୍ୟ ଶାନ୍ତି ଅନୁଭବ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଘରୁ ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ତାହେଲେ ଦେଖିବେ ଏ ମାସଟି ଆନନ୍ଦରେ କଟେଇ ଦେଇପାରିବେ। ଏବେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି ଏ ମାସଟି କଟିବ? ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ନବମରେ ରହୁଛନ୍ତି ରବି ମହାଗ୍ରହ। ତେଣୁ ନବମରେ ରହିଲେ, ଦ୍ୱିତୀୟ, ପଞ୍ଚମ, ନବମ ରାଶିକୁ ରବି ଚଳିଲେ 9 ଦିନ ପରେ ବା 10 ଦିନ ପରେ ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତି ହେଇଥାଏ। ତେବେ ଆପଣଙ୍କର ଏ ମାସଟି ମିଶ୍ରିତ ଫଳ ଭୋଗ କରିବେ। ଅନେକ ଆଶା ଆକାଂକ୍ଷା ପୂରଣ ହେବ। ଅନେକ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ସାମ୍ବାଦିକମାନେ ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରି ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ସହକର୍ମୀ, ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସିତ ହେଇପାରନ୍ତି। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବ। ବ୍ୟବସାୟ କ୍ଷେତ୍ରରେ ଅନେକ ଦିନର ଅଭିଳାଷ ପୂରଣ ହେଇପାରିବ। ଅନେକ କାର୍ଯ୍ୟ ନିଜେ ସମାଧାନ କରିବାକୁ ସାହସ ବାନ୍ଧି ପାରିବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ମିତ୍ରଙ୍କ ସାହାଯ୍ୟ ଦ୍ୱାରା କାର୍ଯ୍ୟ ହାସଲ କରିପାରିବେ। ପୁରାତନ ରୋଗରୁ ଉପଶମ ପାଇ ଶରୀର ସୁସ୍ଥ ରହିବ। ରାଜନୀତିରେ ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ରାଜକୀୟ ମାମଲାରେ ମଧ୍ୟ ସଫଳତା ମିଳିବ। ଧନ ଲାଭ ହେବାରୁ ମନ ଖୁସି ରହିବ। ସାଧୁ, ସତ୍ୟବାଦୀ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ କରିପାରିବେ। ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢେଇବ। ରୋଜଗାର ସମସ୍ୟା ସୁଧୁରି ଯିବା ଫଳରେ ଭାତୃ ବିବାଦ, ଜମିବାଡି, ଘର ଜାଗା ନେଇଥିବା ଦ୍ୱନ୍ଦ୍ୱର ମଧ୍ୟ ସମାଧାନ କରିଦେଇ ପାରିବେ। ସନ୍ତାନଙ୍କର ଉନ୍ନତିରେ ବହୁତ ଖୁସି ହେବେ। କାର୍ଯ୍ୟ ପୂରଣରେ କିଛି ବିଳମ୍ବ ହେଇପାରେ। ସଂଘର୍ଷ ଦ୍ୱାରା ସମସ୍ତ ପ୍ରକାର ସଫଳତା ପ୍ରାପ୍ତି ହେବ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଦେଖିବେ, ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଏ ମାସଟି କେମିତି କଟିବ। ଆପଣଙ୍କ ପାଇଁ ଅଷ୍ଟମରେ ରବି ରହୁଥିବାରୁ ମାସଟି ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ମିତ୍ରମାନଙ୍କ ଦ୍ୱାରା ଅନେକ ଲାଭ ମିଳିବ। ସାମାଜିକ କାମରେ ମଧ୍ୟ ପ୍ରଶଂସା ମିଳିବ। ଚିତ୍ତ ପ୍ରସନ୍ନ ଯୋଗେ କାର୍ଯ୍ୟ କ୍ଷେତ୍ରରେ ସିଦ୍ଧି ଲାଭ କରିବେ। ଆର୍ଥିକ ଉନ୍ନତି, ଅଚାନକ ଧନ ପ୍ରାପ୍ତି ମଧ୍ୟ ହେଇପାରେ। ମାନ ସମ୍ମାନ ବୃଦ୍ଧି ହେବ। ଶତ୍ରୁମାନେ ଦୂରେଇ ଯିବା ଫଳରେ ଶ୍ରମ ସାର୍ଥକ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ମନୋଯୋଗ ଦେଇ ଉଚିତ ପନ୍ଥା ଗ୍ରହଣ କରି ବିଦ୍ୟାରେ ସଫଳତା ହାସଲ କରିପାରିବେ। ଧାର୍ମିକ କାର୍ଯ୍ୟରେ ମଧ୍ୟ ମନ ବଳେଇ ପାରନ୍ତି। ଅଶାନ୍ତିର ଝଡ଼ ଶାନ୍ତ ହୋଇ ଅପେକ୍ଷା କରିଥିବା କାର୍ଯ୍ୟର ଶୁଭ ସୂଚନା ପାଇବେ। ବ୍ୟବସାୟ କ୍ଷେତ୍ରରେ ମନ ଲାଗିବା ଦ୍ୱାରା ପ୍ରଚାର ପ୍ରସାର ପାଇଁ ଯୋଜନା କରିବେ। ନିଜ ଚେଷ୍ଟାରେ ବହୁତ କଷ୍ଟ କଲେ ମଧ୍ୟ ବାକି ଥିବା ଅର୍ଥ କିଛି ପାଇଯାଇ ପାରନ୍ତି। ଲୋକମାନେ ଆପଣଙ୍କ ବାଣୀ ଆଉ ଯୋଗ୍ୟତାରେ ପ୍ରଭାବିତ ହେବେ। ନିଜ ଲୋକମାନେ ହିଁ ବର୍ତ୍ତମାନ ବିଶେଷ କାମରେ ଆସିବେ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ଲାଭ କରିପାରିବେ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଇ ବ୍ୟାୟାମ କରିବା ଆବଶ୍ୟକ। ପାରିବାରିକ କ୍ଷେତ୍ରକୁ ସରସ ସୁନ୍ଦର କରିବାରେ ପ୍ରଯତ୍ନ କରିବେ। ବନ୍ଧୁବାନ୍ଧବମାନଙ୍କ ସହ ସାବଧାନତା ପୂର୍ବକ ନ ଚଳିଲେ ବିପଦରେ ପଡ଼ିପାରନ୍ତି। ଅନ୍ୟର ଉପକାର କରି ନିଜେ କ୍ଷତିରେ ପଡ଼ିବେ। ଆୟ ବ୍ୟୟର ତାଳମେଳ କିଛି ରହିବ ନାହିଁ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ଯୋଗେ ଅନ୍ୟମନସ୍କ ହେଇପାରନ୍ତି। ପ୍ରେମ କ୍ଷେତ୍ରରେ ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କୁ ବିଶ୍ୱାସ କଲେ ଠକାମି, ଭଣ୍ଡାମିର ମଧ୍ୟ ଶିକାର ହେଇପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ ଏବଂ ଘରେ ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ। ତାହେଲେ ଦେଖିବେ, ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ମାସଟି। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ସପ୍ତମରେ ରହୁଛନ୍ତି ରବି। ତେଣୁ ଏ ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ସମସ୍ତ ଚିନ୍ତାରୁ ମୁକ୍ତି ମିଳିପାରେ। ସାମାଜିକ ପତିଆରା ଅମଳିନ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମଧ୍ୟ ମନ ସନ୍ତୁଷ୍ଟ ରହିବ। ସାମ୍ବାଦିକତାରୁ ଲାଭ ଏବଂ ଶୁଭ ସମାଚାର ମଧ୍ୟ ପାଇବେ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବନି।
ବ୍ୟବସାୟ କାରବାରରେ ସୁଧାର ଆସି ଟଙ୍କାର ଆବଶ୍ୟକତା ମଧ୍ୟ ପୂରଣ ହେଇଯାଇପାରେ। ନିଜର ପ୍ରଭାବ ପରାକ୍ରମ ବୃଦ୍ଧି ପାଇବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ମଧ୍ୟ କରିପାରିବେ। ଗୁରୁଜନଙ୍କ ସେବା ସହମତିରେ ଆଗକୁ ବଢିପାରିବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହେବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଶତ୍ରୁମାନେ ଦୂରେଇ ଯିବା ଫଳରେ ମାନସିକ ଶାନ୍ତି ଅନୁଭବ କରିବେ। ଜୀବନରେ ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ। ସମସ୍ତ ପ୍ରକାର ଫଇସଲା ନିର୍ଣ୍ଣୟ ବୁଦ୍ଧିମତାରେ ପରିପୂର୍ଣ୍ଣ। ପୁରାତନ ରୋଗରୁ ଉପଶମ ପାଇ ଶରୀର ସୁସ୍ଥ ରହିପାରେ। ନିଜର ଯୋଗ୍ୟତା କ୍ଷମତାର ବହୁତ ଲାଭ ମିଳିବ। ଛାତ୍ରଛାତ୍ରୀମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବା ଫଳରେ ମନ ଖୁସି ରହିବ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ମଧ୍ୟ ପ୍ରାପ୍ତି ହେବ। ଅଧିକାରୀ କାମରେ ପ୍ରସନ୍ନ ରହିବେ। ରାଜନୈତିକ କ୍ଷେତ୍ରରେ ପ୍ରିୟଜନମାନେ ଆଗକୁ ବଢିବାରେ ସାହାଯ୍ୟ କରିବେ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ପ୍ରଶଂସା ପାଇବେ। ରାସ୍ତାଘାଟରେ ଯଥେଷ୍ଟ ସତର୍କ ହେଇ ଚଳପ୍ରଚଳ ହେବା ଅତ୍ୟନ୍ତ ଜରୁରୀ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ, ଯେହେତୁ ବିପଦ ଆଗକୁ ଅଛି। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଦେଖିବେ, ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ମାସଟି। ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଯାହା ଆଶା ଅଭିଳାଷ ଅଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ସମସ୍ତ ପ୍ରକାର ଆଶା ଆକାଂକ୍ଷା ନିଶ୍ଚୟ ପୂରଣ ହେବ। ଅନେକ ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ସାମ୍ବାଦିକମାନେ ଜନସମର୍ଥନ ପାଇ ସଫଳ ହେବେ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ କିଛି ସଂଗ୍ରହ କରିପାରନ୍ତି। ଆଶା କରୁଥିବା ଖବର ପାଇ ଖୁସି ହେଇଯିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ବା ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି ନିଶ୍ଚୟ ହେବ। ଶତ୍ରୁମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣଙ୍କ ପ୍ରତୀକ୍ଷାରେ ରହିବ। ସମସ୍ତ କ୍ଷେତ୍ରରେ ଖୁସି ମିଳିବ। ସାମୂହିକ ପ୍ରୟାସ ସହଯୋଗ ଦ୍ୱାରା ଆଗକୁ ବଢିବା ସମ୍ଭବ ହେଇପାରିବ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ଯୋଗେ ଦାମ୍ପତ୍ୟ ସୁଖରେ ମଧ୍ୟ ଶାନ୍ତି ଅନୁଭବ କରିବେ। ସନ୍ତାନ ସମ୍ବନ୍ଧୀୟ କୌଣସି ମହତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ହିଁ ସମ୍ପନ୍ନ ହେଇପାରିବ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ହେବ। ଛାତ୍ରଛାତ୍ରୀମାନଙ୍କର ମନରେ ଥିବା କାମନା ନିଶ୍ଚୟ ପୂର୍ଣ୍ଣ ହେବ। ପ୍ରେମ କ୍ଷେତ୍ରରେ ଥିବା ସମସ୍ୟା କାହାର ମଧ୍ୟସ୍ଥତା ଦ୍ୱାରା ଦୂର ହେଇ ବନ୍ଧୁ ମିତ୍ରଙ୍କ ସାହାଯ୍ୟ ଆଗକୁ ବଢିବା ସମ୍ଭବ ହେବ। ଗୁରୁଜନ ବୃଦ୍ଧଜନଙ୍କର ସେବା କଲେ ଅନେକ ଆଶୀର୍ବାଦ ପାଇବେ। କାମ କାର୍ଯ୍ୟର ସ୍ଥିତି ବହୁତ ସନ୍ତୋଷଜନକ ରହିବ। ବ୍ୟବସାୟୀମାନଙ୍କର ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବ। ଭାଗିଦାର ବ୍ୟବସାୟ ପାଇଁ ମଧ୍ୟ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ରାଜନୀତି କ୍ଷେତ୍ରରେ ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିବେ। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ ପ୍ରତ୍ୟେକ ଦିନ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଦେଖିବେ, ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ମାସଟି। ଧନୁ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ନିଜର ଚତୁରତା, ବିବେକ ହେତୁ ସମସ୍ତ ବିପରୀତ ପରିସ୍ଥିତିର ସାମ୍ନା କରିପାରିବେ। ସାମୂହିକ ପ୍ରୟାସ ସହଯୋଗ ଦ୍ୱାରା ଆଗକୁ ବଢିବା ମଧ୍ୟ ସମ୍ଭବ ହେଇପାରିବ। ସାମ୍ବାଦିକମାନଙ୍କର ଶାରୀରିକ କଷ୍ଟ ଦୂରେଇ ଯାଇ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ପଡ଼ୋଶୀ ଏବଂ କୁଟୁମ୍ବଙ୍କ ସହ ଯଦି ଝଗଡ଼ାଝାଣ୍ଟି ଲାଗୁଥାଏ, ତାହେଲେ ତାକୁ ମେଣ୍ଟେଇବା ପାଇଁ ଚେଷ୍ଟା କରିବେ। ଭାଇ ଭଉଣୀମାନଙ୍କ ସହ ମନୋମାଳିନ୍ୟ ମଧ୍ୟ ଦୂର ହେବା ସହ ପରିବାର ସମ୍ବନ୍ଧିତ କୌଣସି ବନ୍ଧୁଙ୍କ ଦ୍ୱାରା ଶୁଭ ସମାଚାର ଶୁଣିବାକୁ ପାଇବେ। କମିଶନ ସମ୍ବନ୍ଧିତ କାର୍ଯ୍ୟରେ ଲାଭ ମିଳିବ। ଆଶା କରୁଥିବା ଖବର ପାଇ ଖୁସି ହେଇଯିବେ। ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ପାଇବେ। ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହେଇଯିବ। ଶତ୍ରୁ ବା ବିରୋଧୀମାନେ କିଛି କ୍ଷତି କରିପାରିବେ ନାହିଁ। ସନ୍ତାନଙ୍କ ସମ୍ବନ୍ଧୀୟ କୌଣସି ମହତ୍ୱପୂର୍ଣ୍ଣ ସମାଚାର ମଧ୍ୟ ଶୁଣିବାକୁ ପାଇବେ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବ। ଫୋନ, ଇଣ୍ଟରନେଟରେ ନୂତନ ବନ୍ଧୁଙ୍କ ସହିତ ଯୋଗାଯୋଗ ହେବା ଫଳରେ ମନ ଖୁସି ରହିବ। ଆୟ ବୃଦ୍ଧି ହେବା ଫଳରେ ଆର୍ଥିକ ଉନ୍ନତି ହେବ। ସତ କଥା କହି ନିଜ ପରିସରରେ ପ୍ରଶଂସିତ ହେଇପାରନ୍ତି। କର୍ମକ୍ଷେତ୍ରରେ ଚତୁରତା ସହ ଗତି କରି କାମ ହାସଲ କରିବେ। ପ୍ରତିଷ୍ଠା, ପ୍ରତିପତ୍ତି, ମାନ, ସମ୍ମାନ, ଖ୍ୟାତି ବୃଦ୍ଧି ପାଇବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ।
ଯାହାର ବେଶୀ ଉପକାର କରିଥିବେ, ତା ଦ୍ୱାରା ବେଶୀ ଆଘାତ ପାଇପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତିଦିନ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଘରୁ କୌଣସି ପରିସ୍ଥିତିରେ ବାହାରନ୍ତୁ ନାହିଁ। ଦେଖିବେ, ଏ ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ମାସଟି। ଆପଣଙ୍କ ପାଇଁ ମଧ୍ୟମ ଶୁଭ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହ ମାନସିକ ଶାନ୍ତି ମିଳିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହ ଯେକୌଣସି କାର୍ଯ୍ୟରେ ହାତ ଦେଲେ ମଧ୍ୟ ସଫଳ ହେବେ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସାମାଜିକ ପତିଆରା ଅମଳିନ ରହିବ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ସମସ୍ୟା ସମାଧାନ ହେଇ ବାକି ଥିବା ଅର୍ଥ କିଛି ମଧ୍ୟ ଆଦାୟ କରିପାରନ୍ତି। ପନିପରିବା ଚାଷୀ ବା ପନିପରିବା ବ୍ୟବସାୟୀମାନେ ବିଶେଷ ଲାଭାନ୍ୱିତ ହେବେ। ଦାମ୍ପତ୍ୟ କଳହର ଅବସାନ ଘଟି ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ସହ ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ମର୍ଜି ରକ୍ଷା କରି ଶାନ୍ତି ଅନୁଭବ କରିବେ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହ ବା ଉତ୍ତମ ଯୋଜନାବଦ୍ଧ ହେବାର ମଧ୍ୟ ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା, ଶତ୍ରୁ ବାଧା ଦୂରେଇ ଯିବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ବ୍ୟସ୍ତତା ଅନୁଭବ କରିବେ। ରାଜନେତାମାନଙ୍କର ହାତକୁ ନେଇଥିବା କାର୍ଯ୍ୟଟି ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଶୁଭ କାମ କରି ପ୍ରଶଂସିତ ହେବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ। ଅତୀତ କଥାକୁ ଚିନ୍ତା କରି ଭାବ ପ୍ରବଣତା ବୃଦ୍ଧି ହେଇପାରେ। ପଡ଼ୋଶୀମାନେ ସ୍ୱାର୍ଥ ହାସଲ କରିବା ପାଇଁ ବାକ୍ଚାତୁରୀ କଥା କହି କାର୍ଯ୍ୟ ପୂରଣ କରିବେ। ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହୋଇ ଧର୍ମ ଚର୍ଚ୍ଚା ଦିଗକୁ ମନ ବଳେଇ ପାରନ୍ତି। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଘରୁ ବାହାରନ୍ତୁ ନାହିଁ। ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଦେଖିବେ, ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏଇ ମାସଟି। ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ ଚାକିରି କ୍ଷେତ୍ରରେ ନିଶ୍ଚିତ ପ୍ରମୋସନର ସୁଯୋଗ ପାଇବେ। ଅଧସ୍ତନ କର୍ମୀ ନିମ୍ନ ବର୍ଗଙ୍କ ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ କରିବେ। ବ୍ୟବସାୟରେ ଉନ୍ନତି ସହିତ ଆକସ୍ମିକ ଅର୍ଥଲାଭ, ସ୍ୱନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି ହେବ। ଘର ପରିବାରରେ କୌଣସି ଖୁସି ପ୍ରସଙ୍ଗ ଆସିବା ଫଳରେ ମନ ପ୍ରଫୁଲ୍ଲିତ ରହିବ। ନିଜ ଆତ୍ମୀୟ ଲୋକଙ୍କ ସହ ସାକ୍ଷାତ ହେଇ ଆର୍ଥିକ ଚିନ୍ତା ଦୂର ହେବ। ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ। ଦାମ୍ପତ୍ୟ ସୁଖରେ ମଧ୍ୟ ଶାନ୍ତି ଅନୁଭବ କରିବେ। ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତି ହେବ। ଅଧ୍ୟୟନ, ଅଧ୍ୟାପନା, ରଚନାତ୍ମକ କ୍ଷେତ୍ରରେ ମନ ନିବେଶ କରିବେ। ସାମ୍ବାଦିକମାନଙ୍କର ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। କୌଣସି ପ୍ରକାର ଉଚ୍ଚ ମାନ୍ୟତା ରକ୍ଷା କରି ଆର୍ଥିକ ସ୍ଥିତିକୁ ସୁଦୃଢ କରିପାରିବେ। ନ୍ୟାୟ ମାର୍ଗ, ମିଷ୍ଟ ବଚନକୁ ନିଜର ଭୂଷଣ ଭାବି କର୍ମ କରିଲେ ଅତ୍ୟନ୍ତ ଲାଭବାନ ହେବେ। ଋଣ ଭରଣାରେ ମଧ୍ୟ ସହଜ ହେବ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜ୍ୱଳତର କରିବାରେ ସାମର୍ଥ୍ୟ ବଢିବ। ଆକସ୍ମିକ ଅର୍ଥଲାଭ, ସ୍ୱନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି ହେବ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଘରୁ କୌଣସି ପରିସ୍ଥିତିରେ ବାହାରନ୍ତୁ ନାହିଁ। ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଦେଖିବେ, ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏହି ମାସଟି। ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ସାଧାରଣ ଲୋକମାନେ ଆପଣଙ୍କ ବାଣୀ ଆଉ ଯୋଗ୍ୟତାରେ ପ୍ରଭାବିତ ହେବା ଫଳରେ ଜନସମ୍ପର୍କ ସୁଦୃଢ ହେବ। ସାମାଜିକ କ୍ଷେତ୍ରରେ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ପାଇବା ସହ ତଳୁ ଉପର ସ୍ତର ଯାଏ ଆଦୃତି ମାନ୍ୟତା ଅର୍ଜନ କରିବେ। ରାଜକୀୟ ମାମଲାରେ ସଫଳତା ମିଳିବ। ଉଚ୍ଚାଧିକାରୀ, ସହକର୍ମୀମାନେ କାମର ପ୍ରଶଂସା କରିବେ। କାମ କାର୍ଯ୍ୟ ସ୍ଥିତିର ସୁଧାର ଆସିବାର ମନ ବହୁତ ଖୁସି ରହିବ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯାହା ଚିନ୍ତା କରିଛନ୍ତି ତା ପୂରଣ କରିବାକୁ ଆପ୍ରାଣ ଚେଷ୍ଟା କରିବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେଇ ମାନସିକ ଚିନ୍ତା ଦୂର ହେବ। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା, ରାଗ, ରୁଷା, ମାନ ଅଭିମାନ, କଳହ ଇତ୍ୟାଦି ଅଳ୍ପ ବହୁତ ଦେଖାଦେଲେ ମଧ୍ୟ କୌଣସି କୁପ୍ରଭାବ ପଡ଼ିବ ନାହିଁ। ସରକାରୀ କ୍ଷେତ୍ରରେ ସଫଳତା ମିଳିବ। କୌଣସି ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ହେବା ଫଳରେ ଆଶା କରୁଥିବା ଖବର ପାଇ ଅତ୍ୟନ୍ତ ଖୁସି ହେଇଯିବେ। ବିଦ୍ୟାଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପାଇଁ ମନ ଚିତ୍ତ ପ୍ରସନ୍ନ ରହିବ। ରାଜନୀତି କ୍ଷେତ୍ରରେ ଉଚ୍ଚାଧିକାରୀ, ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ। ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ସତର୍କରେ ନ ଚାଲିଲେ ଅପବାଦ, ବଦନାମ ହେଇପାରନ୍ତି। ଆୟକୁ ଚାହିଁ ବ୍ୟୟର ଅଟକଳ ନ କଲେ ଲୋକହସା ହେଇପାରନ୍ତି। ଗୋମାତାଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ।
ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଦେଖିବେ, ଏ ମାସଟି ଆପଣମାନଙ୍କର ବହୁତ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଏ ମାସଟି ଆପଣମାନଙ୍କର ସୁଖରେ କଟୁ, ଶାନ୍ତିରେ କଟୁ, ଆନନ୍ଦରେ କଟୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଆମର ଏଇ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ମା ମଙ୍ଗଳା।